ଚଳିତ ବର୍ଷ କରୋନା କଟକଣା ନିୟମ ସରକାରଙ୍କ ପକ୍ଷରୁ କିଛି ପରିମାଣରେ କୋହଳ ହେବା ପରେ ମାଘ ମାସର ଶେଷରେ ପଡୁଥିବା ମାଘ ପୂର୍ଣ୍ଣିମା ଲାଗି ପୁରା ସମ୍ପୂର୍ଣ୍ଣ 2 ଦିନ ଧରି ଚାଲୁ ରହୁଥିବା ଅଷ୍ଟପ୍ରହରୀ ବା ହରିନାମ ସଂକୀର୍ତ୍ତନ ବନ୍ଦ ରହିଥିଲା। କେବଳ ପରମ୍ପରାକୁ ବଜାୟ ରଖିବା ଲାଗି ଉଦୟଗିରି ସହରରେ ଥିବା ଗୌଡ଼ ସାହିର ସମସ୍ତ କୀର୍ତ୍ତନ ମଣ୍ଡଳୀ ଅବା ରାଧାକୃଷ୍ଣ ପ୍ରେମୀମାନେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମାଘ ପୂର୍ଣ୍ଣିମାରେ ଗୋଟିଏ ଦିନ ହିଁ ଅଷ୍ଟପ୍ରହରୀ ଯଜ୍ଞ ସାମାଜିକ ଦୂରତାକୁ ବଜାୟ ରଖି ଆୟୋଜନ କରିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବ ବର୍ଷମାନଙ୍କରେ ଏହି ଅଷ୍ଟପ୍ରହରୀ 2 ଦିନ ଧରି ଚାଲୁ ରହୁଥିବା ବେଳେ କିନ୍ତୁ ଚଳିତ ବର୍ଷ କରୋନା କଟକଣା ନିୟମ ପ୍ରକାରରେ ଗୋଟିଏ ଦିନ ନାମଯଜ୍ଞ କରିବା ସହ ଚଳିତ ବର୍ଷ ବିନା ସାଜସଜ୍ଜାରେ ପାଳିତ ହୋଇଛି ଏହି ଅଷ୍ଟପ୍ରହରୀ ବା ମାଘ ପୂର୍ଣ୍ଣିମା ପୂଜା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଅଷ୍ଟପ୍ରହରୀ ବା ନାମଯଜ୍ଞ ସେମାନଙ୍କ ପୂର୍ବ ପିଢ଼ିରୁ ହିଁ ରହି ଆସୁଥିବା ବେଳେ ଦୀର୍ଘ କିଛି ବର୍ଷ ହେଲା ଏହି ମାଘ ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ବନ୍ଦ ଥିଲା। ଏହାରି ପରିବର୍ତ୍ତେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଏହି ଅଷ୍ଟପ୍ରହରୀ ପାଳନ ହେଉଥିଲା। କିନ୍ତୁ ସାହିର ଯୁବପିଢ଼ି ନେତୃତ୍ୱରେ ପୁଣି କିଛି ବର୍ଷ ହେଲା ଏହି ମାଘ ପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ ବା ନାମଯଜ୍ଞ ଆୟୋଜନ କରାଯାଉଛି। ତେବେ ବେଶ ଆଡମ୍ବର ସହ ଜାକଜକମର ପୂର୍ବ ବର୍ଷମାନଙ୍କରେ ପାଳିତ ହେଉଥିବା ବେଳେ କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯେପରି ଶ୍ରଦ୍ଧାଳୁଙ୍କ ସମସ୍ତ ଖୁସି ଛଡ଼ାଇ ନେଇଛି। ତେବେ ପରମ୍ପରାକୁ ବଜାୟ ରଖିବା ଲାଗି ଗୌଡ଼ ସାହିରେ ଏହି ଅଷ୍ଟପ୍ରହରୀ ବା ମାଘ ପୂର୍ଣ୍ଣିମା ପୂଜା ନିରାଡ଼ମ୍ବର ଭାବେ ପାଳନ କରାଯାଇଛି ଦେଖିବାକୁ ମିଳିଛି। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।